ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତଙ୍କ ମନ ଭିତରେ ଆସୁଛି, ଜନ୍ମାଷ୍ଟମୀ କେବେ ପାଳନ କରିବା, ଅଗଷ୍ଟ 15ରେ କରିବା ନା 16ରେ କରିବା? ବହୁତ ଜଣଙ୍କ ମନ ଭିତରେ କନଫ୍ୟୁଜ୍ ହେଉଛି ସେଟା। ତେଣୁକରି ଆପଣ ଜାଣନ୍ତୁ, ଏଇ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ହେଉଛି ଅଗଷ୍ଟ 16, ଜନ୍ମାଷ୍ଟମୀ ତିଥି ପଡ଼ୁଛି। ମାନେ କେବେ ବି ଆପଣ କନଫ୍ୟୁଜ୍ ହେବେନି 15 କି 16ରେ କରିବା। 16ରେ ହିଁ ଆପଣ ପାଳନ କରିବେ। ସେଇଦିନ ହିଁ ପ୍ରଭୁଙ୍କର ଜନ୍ମତିଥି ମାନେ ପାଳନ କରାଯାଉଛି ଜନ୍ମାଷ୍ଟମୀ। ଏହି ଦିନ ବ୍ରତ କରିବାକୁ ପଡ଼ିବ। ରାତି 12ଟା ପର୍ଯ୍ୟନ୍ତ ଉପବାସ ରହିବେ, ତାପରେ ପ୍ରସାଦ ପାଇପାରିବେ। ପ୍ରଥମେ ସକାଳେ ନିଜର ନିତ୍ୟକର୍ମ ସାରିକି ଠାକୁରଙ୍କୁ ସ୍ମରଣ କରିବେ। ମନ ଭିତରେ ଆଗେ ପ୍ରଭୁଙ୍କୁ ଟିକେ ସ୍ମରଣ କରିବେ, ତାପରେ ଆପଣ ନର୍ମାଲ ଯେମିତି ଘରେ ପୂଜା କରନ୍ତି ସେମିତି ବି କରିପାରିବେ। ଯଦି ଘର ପାଖରେ ମନ୍ଦିର ଅଛି, ତାହେଲେ ଆପଣ ନିତ୍ୟକର୍ମ ସାରିକି ଟିକେ ମନ୍ଦିରକୁ ଟିକେ ଯିବେ। ଯାଇକି ନିଶ୍ଚିନ୍ତ ଥରେ ରାଧାକୃଷ୍ଣ ମନ୍ଦିର ଯଦି ଅଛି ନିଶ୍ଚିନ୍ତ ଯାଆନ୍ତୁ। ଘରେ ଯଦି ବିଗ୍ରହ ଅଛି, ନିଶ୍ଚିନ୍ତ ତାଙ୍କର ଅଭିଷେକ କରାଇଦେବେ, ନୂଆ ବସ୍ତ୍ର ଟିକେ ପିନ୍ଧେଇ ଦେବେ, ପଞ୍ଚାମୃତରେ ଅଭିଷେକ କରାଇବେ। କ୍ଷୀର, ଘିଅ, ଦହି, ମହୁ, ଗୁଡ଼ ଏସବୁଥିରେ ଆପଣ ଅଭିଷେକ କରାଇବେ। ତାପରେ ତାଙ୍କୁ ଟିକେ ଶୃଙ୍ଗାର କରାଇଦେବେ, ଭଲ ଭାବରେ ସ୍ନାନ କରିକି ପୋଛାପୋଛି କରି ତାଙ୍କୁ କରିଦେବେ। ଭଗବାନଙ୍କର ତ 56 ଭୋଗ ଅତ୍ୟନ୍ତ ମାନେ ପ୍ରିୟ ତାଙ୍କର ଭୋଗ ସବୁ 56 ପ୍ରକାର ଭୋଗ। ଆପଣ ତ ସବୁ ଜିନିଷ ଆପଣ ଆମେ କରିକି ଦେଇପାରୁନାହାନ୍ତି ନା, ଯେତିକି ଆମେ କରିପାରିବା ସେତିକି ଆମେ ପ୍ରଭୁଙ୍କୁ ଅର୍ପଣ କରିପାରିବା। ଯଦି ଆପଣ କରିପାରିବେ ତାହେଲେ ତ ବହୁତ ଭଲ କଥା। ପୂର୍ବରୁ କିଛି ଶୁଖା ଭୋଗ, ଡ୍ରାଏ ଫ୍ରୁଟ୍ସ, ଯେକୌଣସି ଭୋଗ ହଉ, ଆପଣ କରିକି ତାକୁ ଆରେଞ୍ଜ କରିକି ରଖିଦେଇଥିବେ। ଆଉ ପୂଜା ଦିନ ଆଉ ଯାହା ହେଲା ଅଲଗା ଭୋଗ, ମିଠା ମିଷ୍ଟାନ୍ନ ଭୋଗ, ଯାହା ଯେମିତି କ୍ଷୀରି, ପିଠା, କାକରା ଫାକରା ଆପଣ ବନେଇ ପାରିବେ। ସେମିତି ବି କରିଲେ ଆପଣ ବହୁତ ଭଲ କରିପାରିବେ ଯଦି ବର୍ଷରେ ଥରେ ତାଙ୍କର ଜନ୍ମ ଉତ୍ସବ ପାଳନ। ତାପରେ ଆଳତି କରିବେ। ଧୂପ, ଦୀପ, ଅର୍ଘ୍ୟ, ବସ୍ତ୍ର, ପୁଷ୍ପ, ଚାମର, ବ୍ୟଞ୍ଜନ ଏସବୁ ଦ୍ୱାରା ମାନେ ଗୋଟେ ପରେ ଗୋଟେ ଆପଣ ଆଳତି କରିବେ, ଗୋଟେ ପରେ ଗୋଟେ କରିବେ। ଏହିପରି ଭାବରେ ଠାକୁରଙ୍କ ବିଗ୍ରହ ସେବା ଆପଣ ଘରେ ଯଦି ଆପଣ କରିପାରିବେ ତାହେଲେ ବହୁତ ଭଲ। ଯଦି ଦେହ ଖରାପ ଅଛି, ଆପଣ ଉପବାସ ରହିପାରୁନାହାନ୍ତି, ତାହେଲେ କିଛି ଫ୍ରୁଟ୍ସ ଖାଇକି, ଶାଗୁ ଏମିତି ଖାଇକି ଆପଣ ରହିକି ପ୍ରଭୁଙ୍କର ବି ପୂଜା କରିପାରିବେ। କିଛି ବି ସେଥିରେ ଦୋଷ ଲାଗିନଥାଏ। ଆପଣ ନିଶ୍ଚିନ୍ତ କରିପାରିବେ ସେମିତି ଚାହିଁଲେ ବି। କିନ୍ତୁ ଅନ୍ନ ଟିକେ ଆପଣ ଖାଇବେ ନାହିଁ, ଚେଷ୍ଟା କରିବେ ଅନ୍ନ ନ ଖାଇକି ପୂଜା କରିବା ପାଇଁ। ସେଇଦିନ ନିଜକୁ ଆପଣ ଭଗବାନଙ୍କ ପାଖରେ ସମର୍ପଣ କରିଦେବେ। ସକାଳେ ଆପଣ ଯେମିତି ପୂଜା କରିବା କଥା କରିବେ, ସନ୍ଧ୍ୟା ହେଲେ ତାକୁ ଆଉ ଥରେ ଆଳତି କରିବେ। ସନ୍ଧ୍ୟା ହେଇସାରିଲା ପରେ ଆପଣ ତାପରେ ଭଲ ଭାବରେ ଫୁଲରେ ଟିକେ ତାଙ୍କୁ ଗୋଟେ ପାତ୍ରରେ ଆପଣ ସେଇଟା ଜନ୍ମ ଉତ୍ସବ ପାଳନ କରାହେବ ନା, ସନ୍ଧ୍ୟା ଦେଇସାରିଲା ପରେ ଫୁଲ ଭିତରେ ଠାକୁରଙ୍କୁ ଆପଣ ପୁରା କଭର୍ କରିକି ତାକୁ ରଖିଦେବେ। ରଖିଦେଇକି ତାପରେ ତାଙ୍କର ଜନ୍ମ ଉତ୍ସବ ଯେମିତି ପାଳନ କରିବା କଥା ଆପଣ ତାପରେ କରିବେ ତାଙ୍କୁ। ତାପରେ ରାତି 12ଟା ହେଇଗଲା ପରେ ତାଙ୍କୁ କାଢ଼ିକି ଯେମିତି ପୁଣି ଅଭିଷେକ କରାଇବା କଥା କରାଇବେ। ରାଧେ ରାଧେ କହିକି ହିଁ ତାଙ୍କୁ ଜନ୍ମ ଉତ୍ସବ ପାଳନ କରିବେ। ତୁଳସୀରେ ଟିକେ ଭଲ ଭାବରେ ସଜାଇ ଦେବେ। ଯାହା ବି ଭୋଗ ଲଗାଇବେ ତାକୁ ହିଁ ଆପଣ ଶେଷରେ ସେଇ ଭୋଗଟା ହିଁ ଆପଣ ପାଇକି ଆପଣଙ୍କର ବ୍ରତକୁ ଉଦଯାପନ କରିପାରିବେ। ସିଏ ତ ପ୍ରେମରେ ମାନେ ବନ୍ଧା, ଭାବରେ ବନ୍ଧା ଆଣ୍ଠୁଆ ଗୋପାଳ। ତାଙ୍କୁ ଆମେ ଖୁସିରେ ସ୍ନେହରେ ଯାହା ବି ଦେବା, ସିଏ ବହୁତ ଖୁସିରେ ହିଁ ଗ୍ରହଣ କରିଥାନ୍ତି। ଯାହା ବି ଆପଣ ଦେବେ, କିନ୍ତୁ ତାଙ୍କର ଅତି ପ୍ରିୟ ଭୋଗ ଟିକେ ବର୍ଷରେ ଥରେ କରିକି ଦେଲେ ବହୁତ ଭଲ ଲାଗିଥାଏ। ସେ ଖୁସିରେ ହିଁ ଗ୍ରହଣ କରିଥାନ୍ତି। ତାଙ୍କୁ ଆପଣ ଭଲ ଭାବରେ ସଜେଇ ଦେବେ ଫୁଲରେ। ବହୁତ ଜଣ ବହୁତ ପ୍ରକାର, କିଏ କାକୁଡ଼ି ସାହାଯ୍ୟରେ ଜନ୍ମଗ୍ରହଣ କରିଥାନ୍ତି, କିଛି ଫ୍ରୁଟ୍ସ ସାହାଯ୍ୟରେ। ସେମିତି ଆମେ ଯଦି କରିପାରିବା ବିଧି ଅନୁସାରେ ତ ବହୁତ ଭଲ କଥା। ଯଦି ନ କରିପାରିବେ, ଅତି ସହଜ ସରଳ ଭାବରେ ଯଦି ଆପଣଙ୍କ ଘରେ ମୁଁ ଯେଉଁପରି ଭାବରେ କହିଲି ସେମିତି ଯଦି ଠାକୁରଙ୍କୁ ପୂଜା କରିପାରିବେ ତାହେଲେ ବହୁତ ଭଲ କଥା। ରାତି 12ଟା ହେଲେ ତାପରେ ତାଙ୍କର ପୂଜା କରି ଆପଣ ଯେଉଁପରି ଭାବରେ ମାନେ ଭୋଗ ଯେତିକି ଆପଣ କରିପାରିବେ ସେତିକି ଦେଇ ତାପରେ ଆପଣ ସେଇ ପ୍ରସାଦଟିକୁ ପାଇ ଆପଣଙ୍କର ବ୍ରତ ସମାପନ କରିବେ। ଶେଷରେ ଆଳତି ଦେଇ ଆପଣ ପ୍ରଭୁଙ୍କର ନାମ କୀର୍ତ୍ତନ ଯାହା ବି ଆପଣ ଜାଣିଛନ୍ତି ଟିକେ ଟିକେ ମନ ଭିତରେ କହିକି ତାଙ୍କୁ ମନ ଭିତରେ ସ୍ମରଣ କରିକି ନମସ୍କାର କରିବେ। ନୂତନ ବସ୍ତ୍ର ଟିକେ ତାଙ୍କୁ ସେଦିନ ଯେମିତି ହେଲେ ଆପଣ ପିନ୍ଧେଇ ଦେବେ। ଯଦି 2ଟା ରଖିଥିବେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ପିନ୍ଧେଇ ପାରିବେ। ଯଦି ନଥିବ, ଗୋଟେ ବି ହେଇପାରିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ କରି ଥିଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।